ବୋହୂ, ଆଲୋ ଏ ବୋହୂ।
କିଏ, ଖୁଡି ନା କିଏ?
ହଁ ବା।
ଖୁଡି, ଜୁହାର।
ଏ ମଦନାର ଜର ଟିକେ ଭଲ ହେଲା ନା ନାଇଁ ବା?
ଖୁଡି, ଏଇଠି ବସ।
ଆଲୋ ବସିବି କଣ, ମତେ ଆଗେ କହ, ଜରଟା କମିଲା ନା ନାଇଁ?
ନା ଖୁଡି, ରାତି ସାରା ଦେହଟା ନିଆଁ ହେଇକି ରହିଛି।
ଆଲୋ ତତେ ମୁଁ ପୁରା କହୁଛି କାଲିଠୁ ଚାଲେ ସେ ରାଉଳିଆକୁ ଟିକେ ଦେଖେଇ ଆଣିବା, ତୁ କଣ ମୋ କଥା ଶୁଣୁଛୁ?
ନାଇଁ ଯେ ଖୁଡି।
ଆଲୋ ନାଇଁ ଯେ କଣ? ହେଇ ତ, ହେଇ ରଘୁ ଆଇଲାଣି। ଆରେ ରଘୁ, ତୁ ତାକୁ ଟିକେ ରାଉଳିଆ ପାଖକୁ ନେଇ ପାରୁନୁ? ସେ କେତେ ବା ପଇସା ନବ? ତାର ପୂଜାଟା ପାଇଁ 100 କି 200 ଟଙ୍କା ନବ। ଆଉ ଟିକେ ମନ୍ତୁରା ପାଣି ଫିଙ୍ଗି ଦେଲେ ସରିଲା, ଜର କୁଆଡେ ଉଡିଯିବ।
ବୁଝିଲୁ ନା ଖୁଡି, କହିଲି ଚାଲ ଭାଇକୁ ନେଇ ସେଇ ଗୁଣିଆ ପାଖକୁ ଟିକେ ଯିବା, ଟିକେ ଝଡା ଫୁଙ୍କା କରି ଆଣିଲେ ସେ ଭଲ ହେଇଯିବ ଆଉ କଣ। ହେଲେ ନୂଆ ବୋଉ ମୋ କଥାଟା ଶୁଣିଲେ ତ ଆଉ।
ଠିକ ସେଇଆ ଆଉ। ଏ ବୁଝିଲୁ ନା ବୋଉ, ଆମ କଥା ମାନେ ଚାଲ ଆମେ ମଦନାକୁ ନେଇକି ରାଉଳିଆ ପାଖକୁ ଯିବା, ଆଉ ଟିକେ ଝଡା ଫୁଙ୍କା କରିଦେଇକି ଆଣିବା, ନହେଲେ ପୁଣି କେତେବେଳେ କୋଉ କଥା। ଆଲୋ ଏସବୁ କଣ ହଉଛୁ? ଖୁଣ୍ଟଟା ଭଳି ତ ଠିଆ ହେଇଛୁ। କହୁଛି ତତେ ଚାଲେ ରାଉଳିଆ ପାଖକୁ ଯିବା, ମଦନାକୁ ନେଇକି ଯିବା, ଦେଖେଇକି ଆଣିବା, ଝଡା ଫୁଙ୍କା କରିବା, ମନ୍ତୁରା ପାଣି ଝାଡିବ, ଦେଖିବା କଣ କହୁଛି ସିଏ। ଓହୋ, ପୁଣି ଠିଆ ହେଇକି ରହିଲା। ଯା ଜଲ୍ଦି ବାହାର, ତାକୁ ନେଇକି ଯିବା।
ଏଇ ପଟେ ତ ତିନି ଜଣ ଯାକ କଣ ଚାଲି ଚାଲି ଆଉଛନ୍ତି, ନିଶ୍ଚିତ ଆସୁଥିବେ। ହଁ, କୁଆଡେ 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 ସବୁ ତିନି ଜଣ ଯାକ କୁଆଡେ ମାଡି ଆଉଛ? ରୁହ ରୁହ, ଠିଆ ହୁଅ, କଣ ହେଇଛି?
ଏ ବାପାରେ।
କଣ ହେଲା କୁହ।
ବାବା ଅଛନ୍ତି ନା?
ହଁ, ଅଛନ୍ତି।
ଅଛନ୍ତି?
ଅଛନ୍ତି।
ଦେଖିଲୁ ତ ବୋଉ, ଅଛନ୍ତି।
କଣ ହେଇଛି ମତେ ଆଗେ କୁହ।
ଏ କଥା କଣ କି ବାପା, ବୋଉ କହୁନୁ, କହ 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 କହ।
ଆଜ୍ଞା, ମୋ ଗେରସ୍ତକୁ କାଲିଠାରୁ ଜର ହେଇଛି।
ହଁ, ଜର ହେଇଛି, ତାପରେ ବାନ୍ତି ହଉଥିବ, ଦେହ ହାତ ବିନ୍ଧା ବିନ୍ଧି ହଉଥିବ। ହଁ, ମୁଁ ଜାଣିଛି ଜାଣିଛି। ଠିକ ଅଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆଦୌ ବ୍ୟସ୍ତ ହୁଅନି।
ବାପା ବାପା।
ହଁ, କୁହ କୁହ।
କଣ ଧ୍ୟାନରେ ବଇଛନ୍ତି?
ହଁ, ଟିକେ ଅପେକ୍ଷା କର, ମୁଁ ଆଦୌ ବ୍ୟସ୍ତ ହୁଅନି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
କୁହନ୍ତୁ ଟିକେ ଶୀଘ୍ର।
ଚୁପ ରହ, ତୁ ଚୁପ ରହ, ସେ କହିବେ ଯେ ସେ ଡାକିବେ ଡାକିବେ, ତୁ ବ୍ୟସ୍ତ ନା।
ତୁମେ ଆଦୌ ବ୍ୟସ୍ତ ହୁଅନି, ମୁଁ ବାବାଙ୍କୁ ଟିକେ ଜଣେଇ ଆସୁଛି, ଏଇଠି ଥାଅ।
ଏ ଖୁଡି, ବାପା ଆସିଲେ।
ଏଇ ଦେଖୁଛୁ ବୋଉ, ଦେଖ ଦେଖ, ସେ କେମିତି ଆଖି ବନ୍ଦ କରି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ହେଲେ ଆମେ ଆସିବା କଥା ଜାଣିଗଲେଣି। ଏ ବାପାରେ, କହିଦେ କହିଦେ।
ଏ ସମସ୍ତେ ଜୁହାର ହୁଅ, ଜୁହାର ହୁଅ।
ବାବା, ବାବା, ଜୁହାର ଜୁହାର ବାବା।
ହଁ, ଭୋଗରାଗ ଯାହା ଆଣିଛ ମାଉସୀ ସେଇଠି ରଖିଦିଅ।
ଖୁଡି ଖୁଡି, ଏଇଠି ଏଇଠି ରଖିଦବା।
ହଁ, ଆଣିଛୁ ଏଇ ଅଳ୍ପ ଟିକେ, ଯା ବାପାଙ୍କ ପାଦ ତଳେ ଦେଲୁ।
ହ୍ରିଂ କ୍ଲିଂ ଶ୍ରୀଂ ଡିଂ ଡଙ୍ଗ ଫୁ।
ହେଇଲୁ ମା।
ଏ ତ ଖୁଡି, କଣ ହେଇଛି ଖୁଡି?
ହଁ।
ଏ ମଦନାର କଣ ହେଇଛି?
ଏ ମଦନାକୁ ଭୀଷଣ ଜର।
ବାବା କେମିତି ଜାଣିପାରିଲେ? ଆମେ ତ କିଛି କହିନାହାନ୍ତି।
ହେ ବାବା ପୁରା ତ୍ରିକାଳଦର୍ଶୀ, ନା ଗାଁ ଠିକଣା କଣ ରୋଗ ହେଇଛି ସବୁ ଜାଣିପାରିବେ।
ମୁଁ ସେଇ କଥା କାଲି ଠାରୁ କହୁଛି, ଚାଲେ ଯିବା ଚାଲେ ଯିବା ଚାଲେ ଯିବା। ଦେଖ ଦେଖ ଦେଖ।
ବ୍ୟସ୍ତ ହୁଅନା, ହଁ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ସବୁ କଥା ମୁଁ ଠିକ ଜାଣିପାରୁଛି।
ବାବା।
ତା ଦେହ ଖରାପ ହେଇଛି, ଜରରେ ଖଇ ଫୁଟୁଛି ନାଇଁ?
ହଁ ପରା, ହଁ ପରା।
ହଁ, 3 ଦିନ ହେଲାଣି ଜର ଜମା ଛାଡୁନି।
ହଁ ବାବା, ହଁ ହଁ।
ହାତ ଗୋଡ ଘୋଳା ବିନ୍ଧା ବି ହଉଥିବ।
ହଁ ହଁ ହଁ।
ଦଉଛନ୍ତି ବାବା।
ମୁଣ୍ଡ ବୁଲଉଥିବ।
ହଉଛି।
କମ୍ପ ଆସୁଥିବ।
ହଁ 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 ହଁ।
ତମେ ଟିକେ ବ୍ୟସ୍ତ କାଇଁ ହଉଛ ତମେ?
ଲାଗୁଛି ନା ଏମିତି ମଦନା?
ହଁ ବାବା, ଶୀତଟା ଜୋର ହଉଛି ଆଉ କମ୍ପ ଥରି ଯାଉଛି।
ହଁ, ରୁହ ର ବାପା ର।
ହଁ, ତାକୁ ଟିକେ ମୋ ପୁରା ପାଖକୁ ଆଣିଲ, ଏଇଠିକି ଆଣ।
ଏଇଠି ବାବାଙ୍କ ପାଖକୁ ଯାଅ ଯାଅ।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଡେଂ ଡଙ୍ଗ ଫୁ। ବୁଝିଲ ଖୁଡି, ବର୍ତ୍ତମାନ ପୁରା ମୁଁ ଜାଣି ପାରିଲିଣି।
ହଁ।
ୟା ଦେହରେ, ୟା ଦେହରେ ଗୋଟେ ଭୂତ ସବାର ହେଇଯାଇଛି।
ଲୋ ମାଲୋ,
ଇଲୋ ମା,
ଖୁଡି, କଣ କରିବା?
ଦେଖିଲୁ ତ ବୋଉ, ମୁଁ କଣ କହୁଥିଲି?
ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ।
ଚାଲେ ଚାଲେ ଚାଲେ, ଆଗରୁ ଆସିଥିଲେ ଆମେ ଆଗରୁ ଭଲ ହେଇଥାନ୍ତେ ନା ନାଇଁ?
ଆଦ ବ୍ୟସ୍ତ ହନି, ଆଦ ବ୍ୟସ୍ତ ହନି, ବାବା ସବୁ ବ୍ୟବସ୍ଥା କରିଦେବେ, କେମିତି ଜର ପୁରା ଦେହରୁ ଓହ୍ଲେଇ ଯିବ।
ହଁ ହଁ, ସେଇଟା ଆମେ ଚାହୁଁ ରେ ବାପା।
ବାବା, ବାବା, ଟିକେ ଭଲ କରିଦିଅନ୍ତୁ।
ହିଙ୍ଗ କ୍ଲିଂ ଶ୍ରିଂ ଡିଙ୍ଗ ଡଙ୍ଗ ହୁ।
ହଁ ହଁ,
ସାଂଘାତିକ ଭୂତଟେ।
ଆଚ୍ଛା,
ସିଏ କେମିତି କଷ୍ଟ ପାଇ ପାଇ ମରିଛି, ତାକୁ ଯେମିତି ହେଇଥିଲା ସିଏ ଏମିତି କରଉଛି, ଏସବୁ ତାରି କରାମତି।
ହଁ, ଆଚ୍ଛା।
ହଁ, ତାରି କରାମତି, ଇଏ ତାରି କରାମତି।
ଏ ଲୋ ଇଲୋ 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 ଲୋ, ଓ ଏ ବାବା, ଭଲ ହବ ନା?
ଖୁଡି, ଖୁଡି,
ଖୁଡି ଦେଖ, ମଦନାର ମୁଣ୍ଡ ବାଳ ସବୁ କେମିତି ଟାଁସିଆ ଟାଁସିଆ ହେଇଛି, ଆଖି ପତା ଗୁଡାକ ଯୋଡି ଯୋଡି ହେଇକି ରହିଛି, ଦେଖିପାରୁଛ ତୁମେ?
ହଁ ହଁ ହଁ, ଠିଆ ହେଇଛି। ହଁ ହଁ ହଁ, ଦେଖୁଛି ଦେଖୁଛି।
ହଁ,
ଏଇ ବୋଉଟା ବୁଝୁନଥିଲା।
ବୁଝିବ ଏଇଥର ବୁଝିବ।
ମୁଁ କଣ ଏତେ କଥା ଜାଣିଥିଲି?
ହଁ ହଁ,
ଡରିବାର କିଛି ନାହିଁ। ଏ ଭୂତ,
କିଛି ଡରିବାର ନାହିଁ, କିଛି ଡରିବାର ନାହିଁ।
ଆଚ୍ଛା ଆଚ୍ଛା,
ଏ ଭୂତକୁ ତାଠାରୁ ଛଡେଇବାକୁ ହବ, ନହେଲେ
ହଁ ବାବା, କଣ କରିବା?
ନହେଲେ ବାବା,
ନହେଲେ କଣ କରିବା?
ନହେଲେ ତା ଜୀବନ ସେ ନେଇଯିବ।
ଏ ଲୋ,
ବହୁତ କ୍ଷତି, ବହୁତ କ୍ଷତି।
ବାବା, ବାବା, କିଛି ଗୋଟେ କର ବାବା।
ନା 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 ନା, ଏଇଟା ଆମେ କରିବାକୁ ଦବୁନି।
ବାବା, ବାବା, ମୋ ଗେରସ୍ତକୁ ଭଲ କରିଦିଅ ବାବା, କିଛି ଗୋଟେ କର ବାବା।
ହଁ ହଁ ହଁ, ର ବ୍ୟସ୍ତ ନା। ହଁ ହଁ ହଁ, ଆଲୋ ରହ ରହ ଟିକେ, ତୁ ବ୍ୟସ୍ତ ହ ନା, ବାବା ସବୁ କରିଦେବେ।
ଖୁଡି, ଇଏ ଭଲ ହେବେ ତ?
ମୁଁ ତ ସେଇଥିପାଇଁ ରାଉଳିଆଙ୍କ ପାଖକୁ ନେଇକି ଆସିଲି, ତ କାନରେ କାନରେ ଏକଥା କହୁଛି କାଲିଠାରୁ।
ହଁ ଖୁଡି, ସତ କଥା କହୁଥିଲ, ହେଲେ ମୁଁ କଣ ଜାଣିଥିଲି?
ଓಂ ହିଂ କ୍ଲିଂ ଶ୍ରୀଂ।
ହଁ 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 ଯେ ପୁଅ, ର ର ମଦନା, ର ଟିକେ ଚୁପ ରହ। ଏ ବାପା, ଇଏ ଭୂତକୁ କେମିତି ଛଡେଇବା ତା ଦେହରୁ?
ଜଲ୍ଦି ଯାହା କରୁଛ ଜଲ୍ଦି କର, ନହେଲେ ସେ ତା ଜୀବନ ନେଇଯିବ ଖୁଡି।
ଏ ନାଇଁ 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 ନାଇଁ, ଯାହା କରିବ କର ପୁଅ, ତମେ କର, କଣ କରିବା କୁହ।
କଣ କରିବା ମାନେ ଗୋଟେ ବିରାଟ ପୂଜା ହବ,
ଠିକ ଅଛି।
ଆଚ୍ଛା ଆଚ୍ଛା,
ମଣ୍ଡଳ କଟାଯିବ, ବହୁତ ଜିନିଷ ବାବା ସବୁ ବତେଇଦେବେ।
ହଁ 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 ହଁ, କୁହନ୍ତୁ କୁହନ୍ତୁ ବାବା।
ଇଏ ମାରାତ୍ମକ ଭୂତ ଅଛି, ୟାକୁ ଛଡେଇବାକୁ ହେଲେ 18 ପ୍ରକାର ରଙ୍ଗରେ ମଣ୍ଡଳ କାଟି ଗୋଟେ ପୂଜା କରିବାକୁ ହବ।
ହଁ ହଁ,
ହଁ,
ଶୁଣୁଛୁ ତ ବୋଉ?
ଖୁଡି, ବାବା ଯାହା କରିବା କଥା କରନ୍ତୁ,
18 ପ୍ରକାର, 18 ପ୍ରକାର।
ହଁ
କରନ୍ତୁ ଖୁଡି।
କିଛି ଦାନ ଧର୍ମ କରିବାକୁ ପଡିବ ଖୁଡି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଆଉ ଏ ଭୂତ ପାଇଁ ଗୋଟେ ଛେଳି, ଗୋଟେ ମେଣ୍ଢା, 3ଟା କଳା କୁକୁଡା,
ଗୋଟେ ଛେଳି, ଗୋଟେ ମେଣ୍ଢା, ତିନିଟା କଳା କୁକୁଡ଼ା। ଗୋଟେ ଛେଳି ମନେ ରହିଲା ତ?
ହଉ
ଗୋଟେ ଛେଳି, ଗୋଟେ ମେଣ୍ଢା, ତିନିଟା କଳା କୁକୁଡ଼ା ଦରକାର।
ବୋଉ ଶୁଣୁଛୁ ତ?
ତା ରକ୍ତ ସିଏ ଖାଇବ, ନହେଲେ ଇଏ ଜମା ଛାଡିକି ଯିବନି, ତା ଜୀବନ ନେଇକି ଯିବ।
ହଁ,
ପୁରା ଜୀବନ ନେଇଯିବ।
ନାଇଁ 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 ନାଇଁ, ଏ ବାପା, ଏ ବାପାରେ, ତୋତେ ଯାହା କହୁଛି ଶୁଣୁ ଟିକେ। ବାବାଙ୍କୁ କହ କେମିତି ତା ଦେହରୁ ଏ ଭୂତଟାକୁ ଛଡାନ୍ତୁ।
ବାବା, ଯେମିତି ହେଲେ ଦୟା କରିକି ସ୍ତ୍ରୀ ଲୋକଟାର ଦୁଃଖ ବୁଝ।
ଟିକେ ଆଜ୍ଞା ବୁଝନ୍ତୁ
ହଁ ହଁ ହଁ
ହଁ, ବୁଝିବା ବୁଝିବା।
ଦୁଃଖ
ହଁ
ତାହେଲେ ଯାଅ
ବାବା।
ହଁ, କଣ କରିବ?
ଯାଅ, ଯେତେ ଶୀଘ୍ର ପାରୁଛ ଯୋଗାଡ଼ କର, ନହେଲେ ଡେରି କଲେ ଆଉ ତା ଜୀବନ ରହିବନି।
ହଁ ହଁ, ନାଇଁ ନାଇଁ, ଆମେ ଡେରି କରିବୁନି।
ମନେ ରହିଲା ତ? ଦାନ ଧର୍ମ ସହିତ ଗୋଟେ ଛେଳି, ଗୋଟେ ମେଣ୍ଢା।
ହୁଁ, ହଁ, ମେଣ୍ଢା, ତିନିଟା କୁକୁଡ଼ା।
ତିନିଟା କୁକୁଡ଼ା, କଳା କୁକୁଡ଼ା ଆଣିବ।
ହଁ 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 ହଁ, ଆମେ ନେଇକି ଆସୁଛୁ ତାହେଲେ। ଚାଲ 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 ଯେ ବୋଉ ଚାଲ। ଏ ମଦନାକୁ ଧ ଧ ଧ ଧ ଧ।
ଡେରି କରିବନି, ତା ନହେଲେ ତା ଜୀବନ ନେଇଯିବ। ଯାଅ ଯାଅ, ଜଲ୍ଦି ଯାଅ। ଓଁ ହ୍ରିଂ କ୍ଲିଂ।
ବଢିଆ ବଢିଆ ମୌକା।
ତୁ ମତେ ଛାଡି କୁଆଡେ ପଳଉଛୁ?
ଓହୋ, ବ୍ୟସ୍ତ ହୁଅନି। ତମେ ଶୁଣିଲନି କି ଏ ରାଉଳିଆ ମହାଶୟ କଣ କହିଲେ? ତମ ଦେହରେ କୁଆଡେ ଗୋଟେ ଭୂତ ସବାର ହେଇଛି।
ଆଲୋ, ତୁ କୁଆଡେ ଛାଡିକି ପଳଉଛୁ? ତୁ ମୋ ପାଖରେ ରହ।
ଆଉ କୁଆଡେ ଯିବି? ଯାଉଛି ଏ କାନ ଫୁଲ ପଟେ ବିକି ଦେଇକିରି ସେ ଛେଳି କୁକୁଡା ସବୁ ଯୋଗାଡ କରିବି।
ଆଲୋ ଆଲୋ, ତୁ କଣ କହିଲୁ? କାନ ଫୁଲରୁ ପଟେ ବିକିଦେବୁ?
ହଁ, ନହେଲେ ଆଉ କଣ କରିବି?
ଆଲୋ, ତୁ ଶେଷରେ ସେ କାନ ଫୁଲକୁ ବିକି, ସୁନା ଗହଣା ବିକିକି ମତେ ଭଲ କରିବୁ?
ହଁ, ମୁଁ ଆଉ କଣ କରିବି ଯେ? ମୋର ୟା ଛଡା ଆଉ କଣ ଗତି ଅଛି?
ଆଲୋ ଶୁଣୁ,
ଓହୋ, କଣ କୁହ।
ଆମ ରଘୁଆ କୁଆଡେ ଗଲା?
ଏଇଠି କୋଉଠି ଥିବେ।
ତାକୁ ଟିକେ କହିଲୁ ସେ ବୁଧିଆକୁ ଡାକି ଆଣିବ। ଆଲୋ, ସେ ଆର ସାହିର ବୁଧିଆ ବା, ତାକୁ ଟିକେ ଡାକିଦେଲୁ।
ହଉ ହଉ, ମୁଁ ଯାଉଛି, କହିଦେବି।
ହଁ, ଜଲ୍ଦି ଯା।
ଆରେ ବୁଦ୍ଧିଆ କିରେ?
ହଁ ମଦନା ଭାଇ, ରଘୁଆ କୋଉକୁ ମୁଁ ପୁରା ଧାଇଁକି ଆସିଛି। କଣ ହେଇଛି ତମର?
ତୁ ତ ମୋ ଅବସ୍ଥା ଦେଖୁଛୁ, ହେଇଠି 3 ଦିନ ହେଲା ଜର ହେଇକି ମୋ ଅବସ୍ଥା କଣ ହେଲାଣି।
ତମ ଦେହରେ ତ ପ୍ରବଳ ଜର, ଏତେ କଥା ହେଲାଣି ମତେ ଖବର ଦେଇନ ତମେ। ଭାଉଜ, ଭାଉଜ।
ମତେ କଣ କହୁଛ?
କଣ କହିବି ଭାଉଜ ମୁଁ ତମକୁ, ଭାଇ ଦେହ ଜ୍ୱରରେ କମ୍ପୁଛି, ଭାଇ ଏତେ ସମୟ ହେଲାଣି ମତେ ଟିକେ ତମେ ଖବର ଦେଇପାରିଲନି?
ଆଉ ମୁଁ କଣ କରିବି ଯେ, ମୁଁ କିଛି ବୁଦ୍ଧି ପାଇଲିନି। ମୁଁ କଣ କରିଥାନ୍ତି ଯେ ମାଇପି ଲୋକଟା?
କଣ କରିଥାନ୍ତ ମାନେ? ଭାଇଙ୍କୁ ତମେ ଔଷଧ ଦେଇଛ? ତାଙ୍କ ରକ୍ତ ପରୀକ୍ଷା ତମେ କରେଇଛ?
ନା।
ତାକୁ ତାହେଲେ ତମେ ଘରେ ପକେଇକି ରଖିଥାଅ, ବୁଝିଲ?
ମୁଁ କଣ କରିଥାନ୍ତି ଯେ, ମୁଁ ପରା ସକାଳେ ଆଜି ସେ ରାଉଳିଆ ପାଖକୁ ନେଇକି ଯାଇଥିଲି।
ରାଉଳିଆ ପାଖକୁ?
ହଁ।
ଶେଷରେ ଭାଉଜ ତମେ ବି?
ମୁଁ ଆଉ କଣ କରିଥାନ୍ତି?
ଡାକ୍ତରଖାନା ନେଇଥାନ୍ତ ନା।
ଏଥିରେ ଡାକ୍ତର କଣ କରିବ ବାପା? ଆମେ ପରା ଆଜି ସକାଳେ ତାକୁ ରାଉଳିଆ ପାଖକୁ ନେଇକି ଯାଇଥିଲୁ। ସିଏ କହିଲା ବଡ ଭୂତଟିଏ ମଦନା ଦେହରେ ଲାଗିଛି, ଦେଖେ ଗୋଟେ ଛେଳି ଗୋଟେ ମେଣ୍ଢା ତିନି ତିନିଟା କୁକୁଡ଼ା ଦେଲେ ଯାଇକି ତାର ସେ ଭୂତ ଛାଡିବ।
ନାଇଁ ଖୁଡି, ମଦନା ଭାଇ ଦେହରେ କୌଣସି ଭୂତ ସବାର ହେଇନି।
ମଲା ମଲା ମଲା, ତୁ ବେଶୀ ଜାଣିଛୁ।
ଦେଖୁନ ତା ଦେହ ବା ଜ୍ୱରରେ କମ୍ପୁଛି।
ଆରେ ସେଇଥିପାଇଁ ତ ଆମେ ରାଉଳିଆ ପାଖକୁ ନେଇଥିଲୁ। ରାଉଳିଆ କଣ କହିଲା? ଭୂତ ଭୂତ ଭୂତ।
ହେ, ସେଟା ବେକାରିଆ କଥା ଛାଡ, ତାକୁ ତୁରନ୍ତ ଧର, ସମସ୍ତେ ତାକୁ ମେଡିକାଲ ନେଇକି ଯିବା।
ଏ ବୁଦ୍ଧିଆ, ଯାହା ମୁଁ ଦେଖୁଛି ତୋର ବୁଦ୍ଧି କୁଆଡେ ଗଲାଣି। ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ, ସେ ବିରାଟ ଭୂତ ଲାଗିଛି। ସେ ଭୂତ ନହେଲେ ମଦନାର ଜୀବନ ନେଇଯିବ।
ଥାଉ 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 ଖୁଡି, ସେ ଅମଙ୍ଗୁଳିଆ କଥା ଗୁଡାକ ଆଉ ତୁଣ୍ଡରେ ଧରନି।
ତମେ କେହି ବ୍ୟସ୍ତ ହୁଅନି ଭାଉଜ, ଭାଇଙ୍କର କିଛି ହବନି, ମୁଁ କଥା ଦଉଛି, ଭାଇଙ୍କର କିଛି ହବନି।
ତୁ ତାହେଲେ କଣ କହୁଛୁ ବୋଉ, ତାକୁ ରାଉଳିଆ ପାଖକୁ ନବୁ ନା ଇଏ ବୁଦ୍ଧିଆ କଥାରେ ପଡିକି ତାକୁ ସେ ଡାକ୍ତରଙ୍କ ପାଖକୁ ନବୁ?
ମୁଁ କଣ କରିବି ଖୁଡି, କିଛି ବୁଝିପାରୁନି। ମୁଁ ଏପଟ କରିବି ନା ସେପଟ କରିବି?
ସେ ଏପଟ ସେପଟ କଥା ଛାଡ ମ, ତମେ ତୁରନ୍ତ ବାହାର, ଭାଇକୁ ନେଇକି ମେଡିକାଲ ଯିବା। ଆଉ ଶୁଣ ଭାଉଜ।
କଣ?
ତମେ ଚଟାପଟ ବାହାରି ପଡ, ମୁଁ 108 ନମ୍ବର ଯୋଉ ଆମର ଆମ୍ବୁଲାନ୍ସ ତାକୁ ଫୋନ କରୁଛି, ଆଉ ଆମ ସାହିର ଆଶା ଦିଦିଙ୍କୁ ତାଙ୍କୁ ବି ଡାକୁଛି। ଆମେ ଯେତେ ଶୀଘ୍ର ସମ୍ଭବ ଭାଇଙ୍କୁ ନେଇ ମେଡିକାଲ ଯିବା।
ସତରେ ବୁଧିଆ, ସେ ଭଲ ହେଇଯିବେ ନା?
ମୁଁ କହିଲି ନା ଭାଉଜ, ଆମ ଭାଇର କିଛି ହବନି, ତାକୁ ଖାଲି ମେଡିକାଲରେ ପହଞ୍ଚେଇବା ଦରକାର। ତମେ ଚଟାପଟ ବାହାରି ପଡ, ଆଉ ଟିକେ ବି ଡେରି କରନି।
ଆରେ ବୁଦ୍ଧିଆ, ଯାହା ଦେଖୁଛି ତୋର ଭାରି ବହପ ବଢିଗଲାଣି। ତୁ କଣ ଜୋର ଜବରଦସ୍ତି ଡାକ୍ତରଖାନା ନେଇଯିବାକୁ ବଇଛୁ? ଆମ ଘର କଥାରେ ତୁ ମୁଣ୍ଡ ପୁରଉଛୁ ନା?
ମୁଁ ତମ ଘର କଥାରେ ମୁଣ୍ଡ ପୁରଉନି ଖୁଡି।
ଆଉ?
ଏ ମଦନ ଭାଇର ଦେହଟା କେମିତି ଭଲ ହବ ମୁଁ ସେଇ ବ୍ୟବସ୍ଥା କରୁଛି। ଦେଖ ଖୁଡି, ମଦନ ଭାଇର ଦେହଟା ଏବେ ଭୀଷଣ ଖରାପ। ଏବେ ତାକୁ ମେଡିକାଲ ନେବା ନିହାତି ଜରୁରୀ। ଆମେ ଆଗେ ତାକୁ ମେଡିକାଲ ନେଇଯାଉ, ଆଉ ମେଡିକାଲରୁ ଆସିଲା ପରେ ତୁମେ ତାକୁ ସେ ଗୁଣିଆ ପାଖକୁ ନିଅ କି ସେ ରାଉଳିଆ ପାଖକୁ ନିଅ, ତୁମେ ତେଣିକି ଯାହା କରୁଛ କର, ମୋର କିଛି କହିବାର ନାହିଁ। ତୁମେ ତେଣିକି ତମର ଭୂତ ଛଡଉଛ କି ଡାହାଣୀ ଛଡଉଛ, ଯାହା ଛଡଉଛ ଛଡାଅ। ଏଇ ତ ଆମ୍ବୁଲାନ୍ସ ଆସିଲାଣି ନା କଣ ଆଉ? ଭାଉଜ, ଆଉ ତମେ ଗୋଟେ ମିନିଟ ବି ଡେରି କରନି, ଧର ଭାଇଙ୍କୁ, ଚାଲ ଯିବା।
ହଉ ଚାଲ।
ଧର ଧର ଭାଇଙ୍କୁ ଭଲସେ ଧର, ଧର।
ଆସ୍ତେ ଆସ୍ତେ ଚାଲ।
ଆଲୋ ଆଲୋ, ଇଏ କି ଯୁଗ ହେଲା, କାହା କଥା କେହି ଶୁଣୁନାହାନ୍ତି। ଏ ପିଲା ଗୁଡା ତ କାହାରି କଥା ଶୁଣିବେନି, ଚାଲିଲେ କୁଆଡେ ମେଡିକାଲ।
ଓ ବାବା, ତୁ ଝପଡି ଝପଡି ଆସ, ଆଉ ଡେରି କରନି।
ହ୍ରିଂ କ୍ଲିଂ ଶ୍ରୀଂ।
ଏଇଟା ତ ମଦନାର ଘର। ହଁ, ରୁହ, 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 ରୁହ। ଟିକେ ନଇକିରି ଆସ, ଉପରେ ଚାଳ ବାଜିବ। ମଦନା, ଏ ବାବା ମଦନା।
ମଦନା ନାହିଁ ରେ ବାପା।
ଖୁଡି କି?
ହଁ ହଁ।
ଏ ବାବା ଘରକୁ ଆଇଛନ୍ତି, ମଦନା କଲା କାଇଁ?
ଏ ରାଉଳିଆ ବାବା, ଜୁହାର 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 ଜୁହାର।
ଓಂ ହ୍ରିଂ କ୍ଲିଂ ଶ୍ରୀଂ।
ମୁଁ କଣ କରିବି ଲୋ, ଏ ବାପା।
ଡିଂ ଡଙ୍ଗ
ଆଗେ ତମେ ସବୁ ଯୋଉ କୁକୁଡ଼ା, ଖାସି, ଛେଳି, ମେଣ୍ଢା ଯାହା ଆଣିଛ ସବୁ ପୂଜା ପାଇଁ ଯୋଗାଡ଼ କରିଦିଅ।
ମୁଁ କଣ କରିବି ରେ ବାପା, କହନା କହନା। ମୁଁ କହୁଥିଲି ଛେଳି, ମେଣ୍ଢା, କୁକୁଡ଼ା ସବୁ ଯୋଗାଡ଼ କର, ସେ ବୋଉଟାକୁ କହିଥିଲି, ମଦନା ବି ରାଜି ହେଇଥିଲା। ଏଇ ଯୋଉ ଆର ସାହି ବୁଦ୍ଧିଆ, ସେଇ ଯୋଉ ଟୋକାଟା, ସେଇଟା ଆସି କଣ କହିଲା, ଇଆଡେ ଗୋଟେ କଣ ସେଇ ଯୋଉ ଗାଡି କଣ ସେ ଆମ୍ବୁଲାନ୍ସ ଆସିଲା, ତାକୁ ମେଡିକାଲ ନେଇକି ଗଲେ ସବୁ।
କଣ ହେଲା?
ମେଡିକାଲ ମେଡିକାଲ।
ତାକୁ ମେଡିକାଲ ପଠେଇଦେଲ ଶେଷରେ?
ହଁ।
ତମେ ତାକୁ ମାରିଦବ।
ମାରିଦବ, ମାରିଦବ।
ମୁଁ ତ ମନା କରୁଥିଲି।
ଆରେ, ଡାକ୍ତରଖାନାରେ ଡାକ୍ତର ଔଷଧ ଦବ, ଭୂତ ଛଡେଇ ପାରିବ କି?
ଭୂତ ଛଡେଇ ପାରିବନି ଡାକ୍ତର।
ଏଇ ବୁଦ୍ଧିଆ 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 କହିଲା।
ଯା ଯା, ମଦନାର ଭାଗ୍ୟ ଖରାପ ଆଉ। ମୁଁ ଜାଣି ସାରିଲିଣି ଖୁଡି, ପୁରା ଦେଖି ପାରୁଛି, ସେ ଭୂତ ମଦନାର ଜୀବନ ନେଇକିରି ଯିବ।
ଏ ବାପା!
ଓಂ ହ୍ରିଂ କ୍ଲିଂ ଶ୍ଲିଂ ଗିଲି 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 ଫୁ।
ମୁଁ କଣ କରିବି ବାବା, ମୋ କଥା ତ କେହି ମାନିଲେ ନାହିଁ।
ଫଳ ପାଇବେ, ପାଇବେ, ପାଇବେ।
ଓಂ ହ୍ରିଂ କ୍ଲିଂ ଫୁ।
ନାଇଁ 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 ନାଇଁ।
ଖୁଡି।
ହଁ।
ମଦନ ଭାଇକି ଦେଖିଲେ ତ, ସେ କେମିତି ସୁସ୍ଥ ହେଇଗଲାଣି?
ଆଉ ଲାଜ ଦେନା ରେ ବାପା, ଆଉ ଲାଜ ଦେନା। ତୋ କଥା ଯଦି ଆମେ ସେଦିନ ମାନି ନଥାନ୍ତୁ କି ଡାକ୍ତରଖାନା ଯଦି ଆଣି ନଥାନ୍ତୁ, ମଦନାକୁ ଆମେ ଆଉ ପାଇନଥାନ୍ତୁ ରେ ବାପା।
ତମେ ଠିକ କହିଲ ଖୁଡି, ଯଦି ଆମେ ଆଉ ଗୋଟିଏ ଦିନ ଡେରି କରିଥାନ୍ତେ ନା, ଆଉ ଆମେ ମଦନ ଭାଇକୁ ପାଇନଥାନ୍ତେ। ରକ୍ତ ପରୀକ୍ଷାରୁ ଜଣା ପଡିଲା ଯେ ମଦନ ଭାଇକୁ ଆମ ମ୍ୟାଲେରିଆ ଜ୍ୱର ହେଇଛି। ଆଉ ତାକୁ ଠିକ ସମୟରେ ଚିକିତ୍ସା କରିବାରୁ ସେ ଭଲ ହେଇଗଲା ଆଉ।
ବାପା, ଆମେ ସେ ରାଉଳିଆ କଥାରେ ପଡିକି କେତେ ହୀନସ୍ତା ହେଇଥାନ୍ତେ, କେତେ ପଇସା ଖର୍ଚ୍ଚ କରିଥାନ୍ତେ।
କିନ୍ତୁ ଏଇଠି ସବୁ କିଛି ମାଗଣାରେ ହେଇଗଲା।
ହଁ ପରା ବାପା, ସରକାର ଏତେ ସୁବିଧା ସୁଯୋଗ ଦେଇଛନ୍ତି।
କିନ୍ତୁ ଆମେ ଠିକ ସମୟରେ ଠିକ କାମ ନ କରି ଏମିତି କେତେ ଜୀବନ ହରାଇ ଦଉଛନ୍ତି। ଆଉ ଆମ ସରଳତାର ସୁଯୋଗ ନେଇ ଏମିତି ଦିଶାରୀ ଆଉ ରାଉଳିଆ ମାନେ ଆମ ସମସ୍ତଙ୍କୁ ଠକି ଚାଲିଛନ୍ତି। ଆଉ ଖୁଡି, ତମେ କହୁଥିଲ ପରା ସେ ରାଉଳିଆ ପାଖରେ ଯାଇ ଭୂତ ଛଡେଇବ ବୋଲି, ଏବେ ଯାଅ, ଭାଇର ସେ ଭୂତ ଛଡାଅ କି ଡାହାଣୀ ଛଡାଉଛ ଛଡାଅ।
ନାଇଁ ରେ ବାପା, ଏଇଥର ଗଲେ ମୁଁ ସେ ରାଉଳିଆ ଦେହରୁ ଭୂତଟା ଛଡେଇବି।